19 ଓ 23 ନମ୍ବର ଜୋନ୍ରେ ବିଜେଡିର ରୋଡ୍ ସୋ। ବିଜୁ ଜନତା ଦଳ ତରଫରୁ ମଙ୍ଗଳବାର ଦିନ ମହାକାଳପଡ଼ା ବ୍ଲକର 19 ଓ 23 ନମ୍ବର ଜିଲ୍ଲାପରିଷଦଜୋନରେ ବିରାଟ ପଟୁଆରରେ ରୋଡ୍ ସୋ ଅନୁଷ୍ଠିତ ହୋଇଯାଇଛି। ରୋଡ୍ ଶୋରେ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ସାମିଲ ଥିଲେ। ରୋଡ୍ ଶୋରେ ଯିବା ବାଟରେ ରାଜଗଡ଼, ଅଳାଇଲ, ଦେଉଳପଡ଼ା, ବିଜୟନଗର, ସୁନୀତି, ଗଗୁଆ ଓ ଜମ୍ବୁ ଆଦି ପଞ୍ଚାୟତର ବିଭିନ୍ନ ଛକମାନଙ୍କରେ ମହିଳା ଓ ପୁରୁଷ ଉପସ୍ଥିତ ରହି ବିଧାୟକ ସାଂସଦଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଭିନ୍ନ ଛକଗୁଡ଼ିକରେ ପଥପ୍ରାନ୍ତ ସଭା କରିବା ସହିତ ବାଟରେ ଉଭୟ ପ୍ରାର୍ଥୀ ରୋଡ୍ ଶୋରେ ଥିବା ବିଶାଳ ଜନସମୁଦ୍ରକୁ ଟାଇମ୍ ଟୁ ଟାଇମ୍ ଉଦ୍ବୋଧନ ଦେବା ସହିତ ଦଳ ମୁଖିଆଙ୍କ ବିକାଶର ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଏପରିକି ସାଂସଦ ପ୍ରାର୍ଥୀ ସ୍ୱର୍ଗତ ପିତା ନଳିନୀକାନ୍ତ ମହାନ୍ତିଙ୍କ ରାଜନୈତିକ କର୍ମଭୂମିରେ ପାଦ ଥାପି ନିଜକୁ ବେଶ ଗର୍ବିତ ଅନୁଭବ କରିଥିଲେ। ସେହିପରି ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ବିଜୁବାବୁଙ୍କ କର୍ମଭୂମିରେ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇ ଖୁସି ବ୍ୟକ୍ତ କରିଥିଲେ। ବିଜୁବାବୁଙ୍କ ମାଟିରେ ଭୋଟରଙ୍କ ଆଶୀର୍ବାଦ ନବୀନ ବାବୁଙ୍କ ଶଙ୍ଖ ଚିହ୍ନ ପାଇଁ ରହିଛି, ଆଗକୁ ଅତୁଟ ରହିବ ବୋଲି କହିଛନ୍ତି। ଯାହାକି ଶଙ୍ଖ ବାଜୁଛି ଘରେ ଘରେ, ଅତନୁ ଭାଇ ଆଉ ଥରେ ଆଶା ପୂରଣ ପାଇଁ ଛାମୁଆ କର୍ମୀ ଅଣ୍ଟା ଭିଡୁଥିବାର ଜଣାପଡ଼ିଛି।
ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। ମୋର ପରମ ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇକି ଆମ ଦୁଇ ଭାଇଙ୍କୁ ପଠେଇଛନ୍ତି, ମୋତେ ଏବଂ ବଡ଼ ଭାଇ ଅତନୁ ଭାଇଙ୍କୁ ପଠେଇଛନ୍ତି। ଆଜି ଏଠି ଆପଣ ଦେଖନ୍ତୁ, ବିପୁଳ ଜନସମର୍ଥନ ମିଳୁଛି, ଲୋକଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି। ଇଏ ହେଉଛି ମୋ ସ୍ୱର୍ଗତ ପିତା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତିଙ୍କ ରାଜନୈତିକ କର୍ମଭୂମି ଏବଂ ପ୍ରବାଦ ପୁରୁଷ ବିଜୁବାବୁଙ୍କର ରାଜନୈତିକ ପେଣ୍ଠସ୍ଥଳୀ। ଏଠିକି ନବୀନ ବାବୁ ଆମ ଦୁଇ ଜଣଙ୍କୁ, ଯେଉଁ ଅତନୁ ଭାଇଙ୍କୁ ଏବଂ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇ ପଠେଇଛନ୍ତି, ଲୋକଙ୍କର ତାଙ୍କ ପ୍ରତି ବିଶେଷ ଭାବରେ ଭଲ ପାଇବା ଅଛି, ଅତନୁ ଭାଇଙ୍କ ପ୍ରତି ଭଲ ପାଇବା ଅଛି ଏବଂ ମୋ ସ୍ୱର୍ଗତ ପିତାଙ୍କ ପ୍ରତି ଭଲ ପାଇବା ଅଛି। ଯାହାର ଏଠି ଦେଖନ୍ତୁ କେତେ ହଜାର ହଜାର ଲୋକ ଆଜି ବାହାରକୁ ଆସିଛନ୍ତି, ରୋଡ଼ ଉପରେ ଆସିଛନ୍ତି, ଅପେକ୍ଷା କରୁଛନ୍ତି, ସମର୍ଥନ ଜଣାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଉଛନ୍ତି। ତେଣୁ ଆସନ୍ତା ଦିନରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଆମର ଏ ମହାକାଳପଡ଼ାବାସୀ ଏଥିରେ ସମର୍ଥନ ଜଣାଉଛନ୍ତି, ବିକାଶ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି।
ମହାକାଳପଡ଼ାବାସୀଙ୍କ ଭଲ ପାଇବା ଅଂଶୁମାନ ମହାନ୍ତି ପ୍ରତି ଅଛି, ଅତନୁ ସବ୍ୟସାଚୀ ପ୍ରତି ଅଛି, ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ତାହା ଏଠାରେ ପ୍ରତିଫଳିତ ହେଇଛି। ଆମେ ଲୋକଙ୍କ ପାଖରେ ମନ୍ତ୍ରୀ, ନେତା କିମ୍ବା ଅନ୍ୟ କିଛି ନୁହେଁ, ତାଙ୍କ ପରିବାରର ସଦସ୍ୟ ଭଳି। ସ୍ୱର୍ଗତ ନଳିନୀ ବାବୁଙ୍କୁ ଏ ମାଟି ଭଲ ପାଉଥିଲା, ଆଜି ତାଙ୍କ ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ଏ ମାଟିର ଲୋକ ଭଲ ପାଉଛନ୍ତି ଏବଂ ବହୁ ଭୋଟରେ ବିଜୟୀ କରିବେ ଶଙ୍ଖ ଚିହ୍ନରେ ଭୋଟ ଦେଇ। ନବୀନ ବାବୁଙ୍କ ଆଶୀର୍ବାଦରୁ ଏ ଅଞ୍ଚଳରେ ବହୁତ କାମ ହେଇଛି, ଆଗାମୀ ଦିନରେ ମଧ୍ୟ ହେବ ଏବଂ ଆମ ଉଭୟଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ ଏବଂ ଆଶୀର୍ବାଦର ପରିମାଣ ବହୁତ ରହିବ।